ॐ ଶ୍ରୀ ଗୁରୁଭ୍ୟୋ ନମଃ। ଭଜ ଗୋବିନ୍ଦं ଭଜ ଗୋବିନ୍ଦं ଗୋବିନ୍ଦं ଭଜ ମୂଢ଼ମତେ। ଗେୟଂ ଗୀତାନାମ ସହସ୍ରं ଧ୍ୟେୟଂ ଶ୍ରୀପତିରୂପମଜସ୍ରं ନେୟଂ ସଜ୍ଜନସଙ୍ଗେ ଚିତ୍ତଂ ଦେୟଂ ଦୀନଜନାୟ ଚ ବିତ୍ତମ୍। ଗୀତ ଗାଇବ ତ କେବଳ ଶ୍ରୀମଦ୍ ଭଗବତ ଗୀତା ଓ ଶ୍ରୀ ବିଷ୍ଣୁ ସହସ୍ର ନାମ ଗାଇବ। ଧ୍ୟାନ କରିବ ତ ଶ୍ରୀପତିଙ୍କୁ ଅହରହ ଧ୍ୟାନ କରିବ। ମନ ଲଗାଇବ ତ କେବଳ ସାଧୁ ସନ୍ଥମାନଙ୍କ ସଙ୍ଗରେ ଲଗାଇବ ଓ ଧନ ବିତରଣ କରିବ ତ କେବଳ ଅଭାବଗ୍ରସ୍ତଙ୍କୁ ବିତରଣ କରିବ।
ଆଜିର ଏହି ମଙ୍ଗଳମୟ ସୁପ୍ରଭାତରେ ବିଜୟ କେତନ 24 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତାବନ୍ଧୁ, ଏହି ଚ୍ୟାନେଲ ମାଧ୍ୟମରେ ଆମେ ପ୍ରତିଦିନ ଶ୍ରୀମଦ୍ ଭଗବତ ଗୀତାର କିଛି ଅଂଶ ଶ୍ରବଣ କରୁଛେ। ତେଣୁ ଶ୍ରୋତାବନ୍ଧୁ, ଯଦି ଆପଣମାନଙ୍କୁ ଆମ କଥା ଭଲ ଲାଗୁଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।
ॐ ଶ୍ରୀ ପରମାତ୍ମନେ ନମଃ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ଶ୍ରୀମଦ୍ଭଗବଦ୍ଗୀତା ଅଧ୍ୟାୟ ତୃତୀୟ, ଶ୍ଳୋକ ସଂଖ୍ୟା 1 ଠାରୁ 5। ଅଥ ତୃତୀୟୋऽଧ୍ୟାୟଃ। ଅର୍ଜୁନ ଉବାଚ, ଜ୍ୟାୟସି ଚେत् କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ, ତତ୍କିଂ କର୍ମଣି ଘୋରେ ମାं ନିୟୋଜୟସି କେଶବ। ହେ ଜନାର୍ଦ୍ଦନ, ଯଦି ଆପଣଙ୍କର ମତ ଯେ କର୍ମଠାରୁ ଜ୍ଞାନ ଶ୍ରେଷ୍ଠତର, ତେବେ ହେ କେଶବ, ମୋତେ କାହିଁକି ଏହି ଘୋର କର୍ମରେ ନିଯୁକ୍ତ ହୁଅ ବୋଲି କହୁଛନ୍ତି? ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିଂ ମୋହୟସୀବ ମେ, ତଦେକଂ ବଦ ନିଶ୍ଚିତ୍ୟ ୟେନ ଶ୍ରେୟୋऽହମାପ୍ନୁୟାମ୍। ଏସବୁ ସନ୍ଦିଗ୍ଧାର୍ଥକ କଥା କହି ଆପଣ ମୋର ବୁଦ୍ଧିକୁ ଦ୍ୱନ୍ଦ୍ୱରେ ପକାଇଲା ପରି କରୁଛନ୍ତି। ମୋ ପକ୍ଷରେ ଯାହା କଲ୍ୟାଣକର ହେବ, ନିଶ୍ଚିତ କରି ସେହିପରି ଗୋଟିଏ କଥା କହିଦିଅନ୍ତୁ। ଶ୍ରୀଭଗବାନୁବାଚ, ଲୋକେऽସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନଯୋଗେନ ସାଙ୍ଖ୍ୟାନାं କର୍ମଯୋଗେନ ଯୋଗିନାम्। ହେ ନିଷ୍ପାପ ହୃଦୟ ଅର୍ଜୁନ, ମୁଁ ତୁମକୁ ପୂର୍ବରୁ କହିଛି ଯେ ଏହି ଜଗତରେ ସାଂଖ୍ୟବାଦୀମାନଙ୍କ ନିମନ୍ତେ ଜ୍ଞାନ ମାର୍ଗ ଓ କର୍ମଯୋଗୀମାନଙ୍କ ନିମନ୍ତେ କର୍ମ ମାର୍ଗ, ଏହିପରି ଦ୍ୱିବିଧ ମାର୍ଗ ରହିଛି। ନ କର୍ମଣାମନାରମ୍ଭାତ୍ ନୈଷ୍କର୍ମ୍ୟଂ ପୁରୁଷୋऽଶ୍ନୁତେ, ନ ଚ ସନ୍ନ୍ୟସନାଦେବ ସିଦ୍ଧିଂ ସମଧିଗଚ୍ଛତି। କେବଳ କର୍ମ ଅନୁଷ୍ଠାନ ନ କଲେ ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହୋଇଯାଏ ନାହିଁ କି କେବଳ କର୍ମ ତ୍ୟାଗ ବା ସନ୍ନ୍ୟାସ ଦ୍ୱାରା ସିଦ୍ଧି ପ୍ରାପ୍ତ ହୋଇଯାଏ ନାହିଁ। ନ ହି କଶ୍ଚିत् କ୍ଷଣମପି ଜାତୁ ତିଷ୍ଠତ୍ୟକର୍ମକୃତ୍, କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବଃ ପ୍ରକୃତିଜୈର୍ଗୁଣୈଃ। କେହି କେବେ ହେଲେ କ୍ଷଣକ ପାଇଁ ମଧ୍ୟ କର୍ମ ନ କରି ରହିପାରନ୍ତି ନାହିଁ। ସମସ୍ତେ ପ୍ରକୃତିଜାତ ଗୁଣବଶରେ କାର୍ଯ୍ୟ କରିବାକୁ ବାଧ୍ୟ ହୁଅନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ।